କର୍ମଟା ସବୁବେଳେ ନିଜର, ତ କର୍ମଟା କରିଚାଲୁଛି। 35 ବର୍ଷ ହେଇଗଲା, କର୍ମଟା କରୁଛି, କରିବି। ହଁ, ସବୁ ସମ୍ମାନ ଆଜ୍ଞା, ଗୋଟେ କେଉଁ ବି ସମ୍ମାନ ମିଳୁ, ସମ୍ମାନ ଆପଣଙ୍କୁ ଦିଆଗଲା। ନମସ୍କାର, ମୋ ନାଁ ଜାହ୍ନବୀ ବେହେରା।
କଣ କହିବେ, ଆଜି ଲାସ୍ୟକଳା ଅନୁଷ୍ଠାନ ତରଫରୁ ଆପଣଙ୍କୁ ଏକଲବ୍ୟ ସମ୍ମାନରେ ସମ୍ମାନିତ କରା 2025 ପାଇଁ କେମିତି?
ବହୁତ ଖୁସି ଲାଗୁଛି। ସେଥିପାଇଁ ଶାଶ୍ୱତ ଯୋଶୀକୁ ବି ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ସେ ଗୋଟେ ଭଲ ମଣିଷ, ଭଲ ସାଙ୍ଗ ମଧ୍ୟ। ଆଉ ମୋତେ ଚିନ୍ତା କରିଛନ୍ତି ଦେବା ପାଇଁ ଏ ପୁରସ୍କାରଟି, ଏତେ ଯୋଗ୍ୟ ମନେ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହୁଛି। ଆପଣମାନଙ୍କର ବି ଧନ୍ୟବାଦ।
ଓଡ଼ିଶୀ ନୃତ୍ୟକୁ ଆଗକୁ ନେବା ପାଇଁ ଯେମିତି ଶାଶ୍ୱତ ଯୋଶୀ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚିଲେ, ସେମିତି ଓଡ଼ିଶୀ ନୃତ୍ୟକୁ ଆହୁରି କ'ଣ ଆବଶ୍ୟକତା ଭାବୁଛନ୍ତି?
କର୍ମଟା ସବୁବେଳେ ନିଜର, ତ କର୍ମଟା କରିଚାଲୁଛି। 35 ବର୍ଷ ହେଇଗଲା, କର୍ମଟା କରୁଛି, କରିବି ଆଉ ଆଗକୁ କରିଚାଲିବି, ଏହା ହିଁ ମନ। ଭଗବାନ କରନ୍ତୁ ନାଚିବେ, ନାଚୁଥିବା ଅବସ୍ଥାରେ ଉପରକୁ ଚାଲିଯାଏ। ମୋର ସେଇଟା ସବୁବେଳେ ମୁଣ୍ଡରେ ଥାଏ। କେବେ ନାଚଟା ବନ୍ଦ କରିକି ଲାଷ୍ଟ ଜୀବନରେ ପଡ଼ି ରହିବା, ସେଇଟା ଭଲ ଲାଗେନି କୌଣସି ବି କଳାକାରକୁ। ତ ଲାଷ୍ଟ ଜୀବନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୃତ୍ୟ କରିବି, ସେତିକି କାମନା।
ଓଡ଼ିଶୀର ଯେତିକି ସମ୍ମାନ ଅଛି, ତା ଭିତରେ ଲାସ୍ୟ କଳା ସମ୍ମାନ ବି ସେତିକି ଗୌରବାନ୍ୱିତ ଲାଗିବ।
ହଁ, ସବୁ ସମ୍ମାନ ଆଜ୍ଞା, ଗୋଟେ କେଉଁ ବି ସମ୍ମାନ ମିଳୁ, ସମ୍ମାନ ଆପଣଙ୍କୁ ଦିଆଗଲା, ଆପଣଙ୍କୁ ସେତିକି ଭାବିଲେ ଆଉ ସେଥିପାଇଁ ଆପଣଙ୍କୁ ମନୋନୀତ କରିକି ଆସିକି ଗୋଟେ ମଞ୍ଚରେ ଗୋଟେ ଉତ୍ତରୀୟ ପିନ୍ଧା ହେଲା ସେଇ କଳା ପାଇଁ, ଯେଉଁଟାକି ଆପଣ ଏତେ ବର୍ଷ ଧରିକି ସାଧିଛନ୍ତି। ତାର ଛୋଟ ବଡ଼ କିଛି ନାହିଁ, ସବୁ ସମ୍ମାନ ସେତିକି।